ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ପିମ୍ପୁଡ଼ି, ଯେଉଁଟା ଆମର ଭାଷା ମହକ 1 କ୍ଲାସ୍ 3ର ଅଧ୍ୟାୟ 1ର ପାଠ 2, ଯାହାର ନାଁ ହେଲା ପିମ୍ପୁଡ଼ି। ସେଇ ପିମ୍ପୁଡ଼ି କବିତାଟାକୁ ଆଜି ଆମେ ପଢ଼ିବା। ଚାଲନ୍ତୁ ତାହେଲେ ପିମ୍ପୁଡ଼ି କବିତାଟାକୁ ଆମେ ପଢ଼ିବା। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେତେ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଇଁଥାଉ ତୁହି ଆହାର ପାଇଁ, ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଅଳସ ପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି, କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ବେଳହୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ। ଟିକେ ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୂରଇ ମୋର। ପିଲାମାନେ, ଏଇଟା ହେଲା ପିମ୍ପୁଡ଼ି କବିତା। ମୁଁ ଏଟାକୁ ପଢ଼ିକି ତୁମମାନଙ୍କୁ ବୁଝେଇ ଦଉଛି। ମାମୁନି ଦେଖି ପିମ୍ପୁଡ଼ିଟିଏ, ମାମୁନି କ'ଣ ଦେଖିଲା ପିଲାମାନେ? ପିମ୍ପୁଡ଼ିଟିଏ ଦେଖିଲା। ପାଖକୁ ଡାକି ତାହାକୁ କହେ, ପିମ୍ପୁଡ଼ିକି ଡାକି ଦେଖିକି କ'ଣ ମାମୁନି ପାଖକୁ ଡାକିଲା, ତାକୁ କହିଲା। କ'ଣ କହିଲା ନା, କେଡ଼େ ଛୋଟିଆ ହୋଇଛୁ ତୁଇ, ଆରେ ତୁ କେଡ଼େ ଛୋଟିଆଟିଏ ହୋଇଛୁ, ବୁଦ୍ଧିରେ ତୋହର ସରିକେ ନାହିଁ। ତୁ ଛୋଟିଆଟେ ହେଲେ କ'ଣ ହବ, କିନ୍ତୁ ତୋ ବୁଦ୍ଧିରେ କେହି ସରି ହେବେ ନାହିଁ, ତୋ ବୁଦ୍ଧିକୁ କେହି ସମାନ ହେବେ ନାହିଁ। ମାମୁନି କାହାକୁ କହୁଛି? ପିମ୍ପୁଡ଼ି କହୁଛି। ପିମ୍ପୁଡ଼ି କ'ଣ କହୁଛି ନା, ତା ପାଖକୁ ଡାକିକି ତାକୁ କହୁଛି, ତୁ କେଡ଼େ ଛୋଟିଆଟେ ହୋଇଛୁ, ହେଲେ ତୋ ବୁଦ୍ଧି ପରି କାହାର ବୁଦ୍ଧି ହେବ ନାହିଁ, ତୋ ବୁଦ୍ଧି କିଏ ସରି ହେବେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଇଁଥାଉ ତୁହି ଆହାର ପାଇଁ। ତୋ ବନ୍ଧୁ ପରିଜନ, ତୋର ଯିଏ ସମସ୍ତେ ପରିବାରର ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କୁ ତୁ କ'ଣ ସାଙ୍ଗରେ ନେଇକି ଧାଇଁଥାଉ ତୁହି ଆହାର ପାଇଁ। ତୁ କୁଆଡ଼େ ଧାଇଁଥାଉ? ଆହାର ସଂଗ୍ରହ ପାଇଁ, ଖାଦ୍ୟ ସଂଗ୍ରହ ପାଇଁ ତୁ ତୋ ପରିବାର ସଦସ୍ୟମାନଙ୍କ ସହ ଧାଇଁଥାଉ। ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ତୁ କ'ଣ କରୁ ନା, ବଳକା ଦରବକୁ ଯୋଉ ଯୋଉ ସବୁ ଜିନିଷ ତୁ ଖାଦ୍ୟ ସଂଗ୍ରହ କରିଥାଉ, ଯାହା ବଳିଯାଏ ତୁ ତାକୁ ସାଇତିକି ରଖୁ। ଯେତେବେଳେ ଝଡ଼ି ବର୍ଷା ଆସେ, ସେ ସମୟରେ ତୁ ତାକୁ ବସିକି ଖାଉ। ଅଳସ ପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି। ତୋ ପାଖରେ ଅଳସୁଆମି ନାହିଁ। ଆରେ ଦେଖିଛ ପିମ୍ପୁଡ଼ି ମାନେ କେତେବେଳେ ଅଳସୁଆ କଲା, ଅଳସୁଆ ହେଲା ଲେଖା? ସେମାନେ ସଦାବେଳେ ତାଙ୍କ ବନ୍ଧୁ ପରିବାର ସହିତ ସେମାନେ ଖାଦ୍ୟ ସଂଗ୍ରହ କରୁଥାନ୍ତି, ତାଙ୍କ କର୍ମର ପଥରେ ସେ ଆଗେଇ ଯାଇଥାନ୍ତି। ତେଣୁ ତା ପାଖରେ କ'ଣ, ପିମ୍ପୁଡ଼ି ପାଖରେ ଅଳସୁଆପଣ ନଥାଏ। କଥା କିଏ କହୁଛି? ମାମୁନି କହୁଛି। କହୁଛି ଅଳସୁଆପଣ, ଅଳସ ପଣଟି ତୋଠାରେ ନାହିଁ, ତୋ ପାଖରେ ଅଳସୁଆମି ନାହିଁ। ବଡ଼ ପରିଶ୍ରମୀ ଅଟୁରେ ତୁଇ, ତୁ ହଉଛୁ ସବୁଠାରୁ ଗୋଟେ ବଡ଼ ପରିଶ୍ରମୀ ଜୀବଟିଏ। କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ତୁ ଏମିତି କଳା କୌଶଳରେ ଘର ତିଆରି କରୁ ଯେ ଏ ସାରା ଜଗତ ତତେ କହୁଛି ତୁ ଗୋଟେ ବଡ଼ କାରିଗରଟିଏ ବୋଲି। ପିମ୍ପୁଡ଼ି କ'ଣ ତା ଘର ବହୁତ କଳା କୌଶଳରେ ତିଆରି କରେ, ହଁ କି ନାହିଁ? ତେଣୁ କ'ଣ ତାକୁ ଜଗତ କୁହେ ତୁ ଗୋଟେ ବଡ଼ କାରିଗରଟିଏ ବୋଲି। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ପିମ୍ପୁଡ଼ି ମାନେ ଯେତେବେଳେ କ'ଣ ତାଙ୍କ କର୍ମ ଯାହା ଥାଏ, ସେ ଯାହା କାମ କରିଥାନ୍ତି, ସଦାବେଳେ ଶୃଙ୍ଖଳାର ସହିତ କାମ କରୁଥାନ୍ତି, ଯାହାଫଳରେ କ'ଣ ନା ଦଳପତି ଆଜ୍ଞା ମଥାରେ ଧରୁ। ମାନେ କ'ଣ ଦଳପତି, ଦଳର ଯିଏ ମୁଖ୍ୟ, ଦଳର ପତିକି ଆଜ୍ଞା କ'ଣ ସେମାନେ ନେଇଥାନ୍ତି। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ତୋ ଭଳି ଆଜ୍ଞାକାରୀ ପ୍ରାଣୀ ଏ ସାରା ସଂସାରରେ ଆଉ କେହି ନାହାନ୍ତି। ଆଜ୍ଞାକାରୀ ମାନେ କ'ଣ? ସେ ତା କଥା ସମସ୍ତେ ତାଙ୍କ କଥାକୁ ଆଜ୍ଞାର ସହିତ ମାନିଥାନ୍ତି। ଅର୍ଥାତ୍ ପିମ୍ପୁଡ଼ି ମାନେ କ'ଣ ସବୁ କାମ ଶୃଙ୍ଖଳାରେ କରିଥାନ୍ତି, ସମସ୍ତେ ସମସ୍ତଙ୍କ କଥା ଶୁଣିଥାନ୍ତି। ତେଣୁ କ'ଣ ପିମ୍ପୁଡ଼ି ପରି ଆଜ୍ଞାକାରୀ ପ୍ରାଣୀ ଏ ସଂସାର ଯାକରେ କେହି ନାହାନ୍ତି ବୋଲି ମାମୁନି କହୁଛି। ବେଳହୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସେଇ ନାହିଁ। ଯଦି ବେଳ ଥାଉ ଥାଉ ଆମେ ସଜାଡ଼ି ହେଇକି ରହିବା, ତେବେ ବିପଦ ଆମ ପାଖକୁ କେବେ ଛୁଇଁବ ନାହିଁ। ଆରେ ହଁ କି ନାହିଁ? ଯଦି ପିମ୍ପୁଡ଼ି ମାନେ ବେଳ ଥାଉ ଥାଉ ଖାଦ୍ୟ ସଂଗ୍ରହ ଯଦି ନ କରିବେ, ତେବେ ବର୍ଷା ଦିନ ଯାକ କ'ଣ ଉପାସରେ ରହିବେ, ତାଙ୍କୁ ମିଳିବ ନାହିଁ। ଝଡ଼ି ବର୍ଷାରେ ସେମାନେ କୋଉଠୁ ଖାଦ୍ୟ ସଂଗ୍ରହ କରିବେ? ତେଣୁ କ'ଣ ବେଳ ଥାଉ ଥାଉ ଯଦି ସେମାନେ କ'ଣ ସଜାଗ ହେଇକି, ନିଜକୁ ସଜାଡ଼ିକି ଯଦି ସେମାନେ ତାଙ୍କ ପରିଶ୍ରମ କରିକି ନିଜ ଜିନିଷପତ୍ର ରଖିଦେଲେ, ତେବେ କ'ଣ ବିପଦ ପାଖକୁ ଆସେ ନାହିଁ। ତେବେ କ'ଣ ଏଠି ମାମୁନି କ'ଣ ପିମ୍ପୁଡ଼ି ସହିତ ଆମକୁ ମଧ୍ୟ କହିଛି, ଯଦି ଆମେ ବେଳ ଥାଉ ଥାଉ ସବୁ ପରିଶ୍ରମ କରିଦେବା, ସବୁ କାମ ଶେଷ କରିଦେବା, ଆଜି ପାଠ ଯଦି ପିଲାମାନେ ଆମେ ଆଜି ପଢ଼ିଦେବା, କାଲିକି ନ ରଖିବା, ତେବେ କ'ଣ ଆମକୁ ପାଠଟା ହିଁ ସହଜ ଲାଗିବ, ପାଠ ଭିଡ଼ ଲାଗିବନି। ଠିକ୍ ସେମିତି ଯଦି କ'ଣ ଆମେ କୌଣସି ବିପଦ ଆସିବା ପୂର୍ବରୁ, ଯଦି ଆମେ ବର୍ଷା ଆସିବା ପୂର୍ବରୁ ସବୁ କାମ ଶେଷ କରିଦେଇଥିବା କି ବାହାରେ ଯଦି କିଛି ଜିନିଷ ରଖିଥିବା, ତାକୁ ଆଣିକି ଯଦି ଆମେ ସଂଗ୍ରହ କରି ଦାୟିତ୍ୱ ରଖିଦେଇଥିବା, ତେବେ କ'ଣ ବେଳ ଥାଉ ଥାଉ ଯଦି ଆମେ ସବୁ କାମ ଠିକରେ କରିଦେଇଥିବା, ତେବେ ଆମ ପାଖକୁ ବିପଦ କେବେ ହେଲେ ଆସିବ ନାହିଁ। ଆଜି ବେଳ ଅଛି, ତୁମେମାନେ ପାଠ ପଢ଼ିଦିଅ। ଆଉ ଯଦି ଆଜି ନ ପଢ଼ିବ, ତାହେଲେ କାଲିକି ତୁମକୁ ଏଇ ପାଠଟା କ'ଣ ଲାଗିବ? ଭିଡ଼ ହିଁ ଲାଗିବ, ହଁ କି ନାହିଁ? ତେଣୁ ଯୋଉ ଦିନ ଯୋଉ ପାଠ ଯେବେ ପଢ଼ିବା କଥା, ତୁମେମାନେ ସମସ୍ତେ ପଢ଼ି ରଖ। ବୁଝିପାରିଲ କି ନାହିଁ? ନା ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୁରଇ ମୋର। ସେ କହୁଛି କ'ଣ ମାମୁନି, ତୋର ଏଇ ଟିକି ମୁଣ୍ଡଟିଏ ହେଲେ କଣ ହବ, ତୋ ବୁଦ୍ଧି ଅମାପ, ତୋ ବୁଦ୍ଧିକୁ କେବେ ହେଲେ ମାପି ହେବ ନାହିଁ। ଅମାପ ମାନେ କ'ଣ? ମାପି ହେବ ନାହିଁ। ଭାବିଲେ ମଥାଟି ଘୁରଇ ମୋର। ମାମୁନି କହୁଛି, ମୁଁ ଭାବିଲେ ମୋ ମଥା ବା ମୁଣ୍ଡ ଘୁରେଇ ହେଇ ଯାଉଛି। ବୁଝିପାରିଲ ପିଲାମାନେ? ଏଇଟା ଥିଲା ପିମ୍ପୁଡ଼ି କବିତା। ତୁମେ ମାନେ ବୁଝିପାରିଲ? ତାହେଲେ ପିମ୍ପୁଡ଼ି କବିତାରେ ଆମକୁ କ'ଣ ଶିଖିବାକୁ ମିଳୁଛି ନା ପିମ୍ପୁଡ଼ି ପରି ସଦାବେଳେ ଶୃଙ୍ଖଳିତ ଭାବରେ ରହିବ, ବନ୍ଧୁ ପରିଜନ ସାଥିରେ ସଦାବେଳେ ତୁମେ ମାନେ ମିଳିମିଶି କାମ କରିବାକୁ ଚେଷ୍ଟା କରିବ, ହଁ କି ନାହିଁ? ଅଳସୁଆପଣ ଛାଡ଼ିବ, ପରିଶ୍ରମୀ ହେବ, ହେଲା। ପିମ୍ପୁଡ଼ି ପରି କ'ଣ ନିଜ ପାଖରେ କିଛି କଳା ରଖିବାକୁ ଚେଷ୍ଟା କରିବ, ନିଜେ କିଛି କ୍ରିଏଟିଭ ତିଆରି କରିବାକୁ ଚାହିଁବ, ହଁ କି ନାହିଁ? ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଥାଏ, ତେବେ ତୁମ ପାଖରେ ମଧ୍ୟ କିଛି ନା କିଛି ଭଲ ଗୁଣ ଥିବ। ତୁମ ପାଖରେ ଯେଉଁ ଭଲ ଗୁଣ ଅଛି, ତାହା ତମ ସମସ୍ତଙ୍କ ଆଗରେ ଦେଖେଇବାକୁ ଚେଷ୍ଟା କର। ଆଉ କ'ଣ କରିବ ନା ଶୃଙ୍ଖଳା ସହ ସବୁ କାମ କରିବ, ହେଲା। ସମସ୍ତଙ୍କ କଥା ମାନିବ, ବେଳ ଥାଉ ଥାଉ ବିପଦ ଆସିବା ପୂର୍ବରୁ ସବୁ କାମ ଶେଷ କରିଦେଇଥିବ, ହେଲା। ତେଣୁ କ'ଣ ଯଦି ଆମେ ପିମ୍ପୁଡ଼ି ପରି ସବୁ କାମ କରିପାରିବା, ତେବେ ଆମେ ଦୁନିଆରେ ଆଗକୁ ଯାଇପାରିବା। ତେବେ ପିମ୍ପୁଡ଼ିଠୁ ଆମେ କ'ଣ ବହୁତ କିଛି ଶିଖିବାର ଅଛି। ତୁମେ ମାନେ ପିଲାମାନେ ପିମ୍ପୁଡ଼ି ଠାରୁ କ'ଣ କ'ଣ ଶିଖିଲ? କ'ଣ କ'ଣ ଶିଖିଲ ପିମ୍ପୁଡ଼ି ଠାରୁ? ନା କ'ଣ ଜୀବନରେ ଅଳସୁଆପଣ ଛାଡ଼ିବୁ, ପରିଶ୍ରମୀ ହେବୁ, ଶୃଙ୍ଖଳାର ସହିତ କାମ କରିବୁ, ସମସ୍ତଙ୍କ କଥା ମାନିବୁ, ବେଳ ଥାଉ ଥାଉ ସବୁ କାମ ସାରିଦେବୁ, ଆଜି କାମ ଆଜି କରିବୁ, କାଲିକି ରଖିବୁ ନାହିଁ, ହଁ କି ନାହିଁ? ଯଦି ଆମେ ପିମ୍ପୁଡ଼ି ପରି ସବୁ କାମ ଠିକ ସମୟରେ କରିପାରିବା, ତେବେ ଆମେ ଦୁନିଆରେ ବହୁତ ଆଗକୁ ଯାଇପାରିବା। ବୁଝିପାରିଲ ପିଲାମାନେ? ପିମ୍ପୁଡ଼ି କ'ଣ ଗୋଟେ ବଡ଼ ଜୀବଟିଏ? ନାଇଁ ନା, ପିମ୍ପୁଡ଼ି ହେଉଛି ଗୋଟେ ଛୋଟିଆ ଜୀବଟିଏ। ଯଦି ସିଏ ଏଡ଼େ ଛୋଟିଆ ଜୀବଟେ ହେଇକି ଏତେ ପରିଶ୍ରମ କରୁଛି, ଆମେ କ'ଣ ପରିଶ୍ରମ କରିପାରିବା ନାହିଁ? ପିମ୍ପୁଡ଼ି ପରି ଯଦି ଆମେ ପରିଶ୍ରମ କରିବା, ଦିନେ ଆମେ ଭଲ ମଣିଷଟିଏ ହେଇପାରିବା, ବହୁତ ଆଗକୁ ଯାଇପାରିବା। ବୁଝିପାରିଲ ପିଲାମାନେ ପିମ୍ପୁଡ଼ି କବିତାଟା? ଆର ପରବର୍ତ୍ତୀ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର ଆସିବ। ତୁମେମାନେ ଏଇ ଭିଡ଼ିଓଟିକୁ ଦେଖିକି ଏଇ କବିତାଟିକୁ ମନେ ରଖିଦିଅନ୍ତୁ। ଓକେ, ଯଦି କେଉଁଠି କାହାର ଅବୁଝା ଅଛି, ତ ତୁମେମାନେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ପଚାରିବ, ହେଲା। ଆଉ ତୁମ ସାଙ୍ଗସାଥିମାନେ ଯଦି ଏଇ ଭିଡ଼ିଓଟି, ଏଇ କ୍ଲାସ୍ଟି କରିନାହାନ୍ତି, ତେବେ ତାଙ୍କ ପାଖକୁ ଏଇ ଭିଡ଼ିଓଟି ପଠାଇଦିଅ, ସେମାନେ ବି ଏଇ କ୍ଲାସ୍ଟି କରିନିଅନ୍ତୁ। ଆଉ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ଆଗକୁ ଆର ପ୍ରଶ୍ନ ଉତ୍ତର ଆସିବ ମଧ୍ୟ। ତ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି କ୍ଲାସ୍ଟି ପସନ୍ଦ ଆସିଛି, ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।